Hello students, welcome to Priyambada Classes. ଆଜି ଆମେ ପଢ଼ିବା ସର୍ଟକଟ୍ କି ବିଷୟରେ। ହେଲା, ଆମେ ଯେତେବେଳେ କୌଣସି ବି ଏକ୍ଜାମକୁ ପର୍ସପେକ୍ଟିଭରେ ନେଇକି ଦେଖୁ, ସେତେବେଳେ ଦେଖିବା ଆମର ସର୍ଟକଟ୍ କିଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ। କ'ଣ ପାଇଁ? ଯେତେ ବି ଏକ୍ଜାମ ହେଉଛି, ସେଠି କମ୍ପ୍ୟୁଟର ଯଦି ଯେତେ ଟପିକ୍ ଅଛି, କମ୍ପ୍ୟୁଟର ଯଦି କୋଶ୍ଚିନ୍ ଆସୁଛି, ତାହେଲେ ସର୍ଟକଟ୍ କିର ନିହାତି ଭାବରେ ଗୋଟେରୁ ଦୁଇଟା କୋଶ୍ଚିନ୍ ନିହାତି ଭାବରେ ଆସୁଛି। ସେଥିପାଇଁ ସର୍ଟକଟ୍ କିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଆଜି ଆମେ ଡିସ୍କସନ୍ କରିବା ଏଇ ସର୍ଟକଟ୍ କି ବିଷୟରେ, ଆଉ ଏଇ ସବୁ ସର୍ଟକଟ୍ କିକୁ ଡିସ୍କସନ୍ କରିବା ଯେଉଁଗୁଡ଼ା ଏକ୍ଜାମ ଓରିଏଣ୍ଟେଡ୍ ହେଲା, ତ ଯେଉଁଗୁଡ଼ାକ ଏକ୍ଜାମରେ ଆସିବା ଭଳି ଥିବ, ସେଇଭଳି ସର୍ଟକଟ୍ କିକୁ ଆମେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା ସର୍ଟକଟ୍ କି। ଦେଖ, ଫାଷ୍ଟ ଆସିଲେ ଫଙ୍କସନ୍ କି। ତ ସର୍ଟକଟ୍ କି ଅଣ୍ଡରରେ ଫଙ୍କସନ୍ କି ଗୁଡ଼ାକ ବି ସର୍ଟକଟ୍ କିରେ ଆସେ। ସର୍ଟକଟ୍ କି କାହାକୁ କୁହାଯାଏ କି ଯେଉଁ କିକୁ ୟୁଜ୍ କରିକି ଆମ କାମଟା ଶୀଘ୍ର ହିସାବରେ କରିପାରିବା, ସର୍ଟକଟ୍ ୱେରେ ଆମେ କରିପାରିବା, ତାକୁ କୁହାଯାଏ ସର୍ଟକଟ୍ କି। ତ ଫଙ୍କସନ୍ କିକୁ ବି ଆମେ ୟୁଜ୍ କରିକି ଆମେ କାମଟାକୁ ସ୍ପିଡ୍ ଅପ୍ କରିପାରିବା, ହେଲା ତ ଇଜିଲି କରିପାରିବା। ସେଥିପାଇଁ ଏଇଗୁଡ଼ାକୁ ବି ଆମର ସର୍ଟକଟ୍ କି ଅଣ୍ଡରରେ ଆସେ। ତ ଦେଖ, ଫାଷ୍ଟ ଫଙ୍କସନ୍ କି କାହାକୁ କୁହାଯାଏ? ଫଙ୍କସନ୍ କି ଏଇଗୁଡ଼ାକୁ କହିବା। ଦେଖ, ଏଇଠି ଆମେ ଗୋଟେ କିବୋର୍ଡର ଗୋଟେ ଆମର ଇମେଜଟେ ଆଣା ହେଇଛି। ତ ଦେଖ, ଏସ୍କେପ୍ କିକୁ ଛାଡ଼ିଦେଲା ପରେ ଯେତେ ବି ଅଛି F1, F2, ଏଇଠି ଦେଖିପାରୁଛ F3, F5, ଏଇଭଳି କରି F12 ପର୍ଯ୍ୟନ୍ତ ଯେତେ ବି ଅଛି, ସେଗୁଡ଼ାକ ହେଲା ଫଙ୍କସନ୍ କି। ଯୋଉ ଯୋଉ କିରେ ଆମର F ଲାଗି ଲାଗି ଅଛି, ସେଇଗୁଡ଼ାକୁ କହିବା ଆମେ ଫଙ୍କସନ୍ କି, ହେଲା ତ। ତାପରେ F1 ରୁ F12 ତ ଗଲା, 12ଟା କି ରହିଲା। କେତେଟା ରହିଲା? 12ଟା ଆମର ଫଙ୍କସନ୍ କି ରହିଲା। ତାର ସହିତ ଏଇ 12ଟା ସହିତ ଆଉ ଗୋଟେ ବି ଆମର ଫଙ୍କସନ୍ କି ଅଛି, ଯୋଉଟା କି ତଳେ ଅଛି। ଦେଖ, ଏ ତଳେ ଅଛି, ଯୋଉଠି ମାର୍କ କରିଛି ମୁଁ। ତ ଏଇଟା FN ବୋଲି ଗୋଟେ ଆମର ଫଙ୍କସନ୍ କିଟେ ଥିବ, ହେଲା ତ। ତ ଜାଣିପାରିଲ ଆମର ଟୋଟାଲ କେତେଟା କି ହେଇଗଲା? ଏଇଟା ହେଲା 12ଟା, F1 ରୁ F12 ପର୍ଯ୍ୟନ୍ତ 12ଟା, ତା ସହିତ ଆଉ ଗୋଟେ କି ମିଶିଲା FN। ତ ଟୋଟାଲ କେତେଟା ହେଇଗଲା ଆମର? ଟୋଟାଲ ହେଇଗଲା 13ଟା, ହେଲା। ଯଦି କ୍ୱେଶ୍ଚିନ୍ରେ ଆସିବ କି ଆମର କେତେଟା ଫଙ୍କସନ୍ କି ଅଛି, ଆଉ ଅପସନରେ ଥିବ 12ଟି, ହେଲେ 12ଟି ଟିକ୍ କରିବ। ଯଦି ଅପସନରେ ଅଛି 12 ଆଉ 13 ଦୁଇଟା ଯାକ ଅଛି, ହେଲେ 13କୁ ଟିକ୍ କରିବ। ଆଉ ଯଦି ଅପସନରେ ଖାଲି 13 ଅଛି, ତ ତମେ 13କୁ ଟିକ୍ କରିବ, ହେଲା ତ। ତ ଏଇଟା ଥିଲା ଆମର ଫଙ୍କସନ୍ କି। ଫଙ୍କସନ୍ କି ଆମର କେତେଟା ଅଛି? ଟୋଟାଲ 13ଟି ଅଛି, ହେଲା। F1 ରୁ F12 ପର୍ଯ୍ୟନ୍ତ 12ଟି ଅଛି, ତା ସହିତ ଆଉ ଗୋଟେ ଏକ୍ସଟ୍ରା କି ଅଛି ଆମର FN ବୋଲିକି, ହେଲା। ତାପରେ ଦେଖ, ଫାଷ୍ଟ F1 ର ଫଙ୍କସନ୍ କିର ଆମର କାମ କ'ଣ ଥାଏ? ଫାଷ୍ଟ ବଟନଟା ଅଛି F1। F1 ର କାମ କ'ଣ? ହେଲ୍ପ। ଯେତେବେଳେ ବି କୌଣସି ୱିଣ୍ଡୋଜରେ ତମେ କୌଣସି ଟାଇପ୍ର ଆମର ହେଲ୍ପ ଦରକାର ଥିବ, ତାହେଲେ ଯଦି F1 press କରିବ, F1 function କିକୁ ପ୍ରେସ୍ କରିବ, ତାହେଲେ ତମେ ହେଲ୍ପ ୱିଣ୍ଡୋଜର ଡାଇଲଗ ବକ୍ସ ତମେ ଓପନ୍ ହେଇଯିବ, ହେଲା। ତାପରେ ଦେଖ F2। F2 ଗୋଟେ ଫଙ୍କସନ୍ କି। F2 ର କାମ କ'ଣ? ଏଇଟା କୌଣସି ପ୍ରକାର ଫାଇଲର ହେଲା ୟା ଫୋଲ୍ଡରର ରିନେମ୍ କରିବାକୁ ଚାହୁଁଥିଲେ ଆମେ ତାକୁ F2 ଦବେଇକି ଆମେ ରିନେମ୍ କରିପାରିବା, ହେଲା। ତାପରେ F3, ଆମର F1ଟା ଆସିଥିଲା ଆମର ଏବେ ରିସେଣ୍ଟ କୋଶ୍ଚିନ୍ରେ, PEO ର ଯୋଉ କୋଶ୍ଚିନ୍ ଥିଲା, PEO ର କୋଶ୍ଚିନ୍ରେ ଆମର ଆସିଥିଲା F1। ତାପରେ F3। F3 କ'ଣ ପାଇଁ ୟୁଜ୍ କରାହୁଏ? F3 search ପାଇଁ, ହେଲା। କୌଣସି ବି ତମେ ୱିଣ୍ଡୋଜରେ ଅଛ, ଆଉ ସେଇ ୱିଣ୍ଡୋଜରେ କ'ଣ ଅଛି, ମନେକର ତମର ଅଛି ଗୋଟେ ସର୍ଚ୍ଚ ବାର୍ ଗୋଟେ ଅଛି, ସେଇ ୱିଣ୍ଡୋଜରେ ଗୋଟେ ସର୍ଚ୍ଚ ବାର୍ ଅଛି। ଯଦି F3 press କରିବ, ତାହେଲେ ଅଟୋମେଟିକାଲି ତୁମର କର୍ସରଟା ସେ ଯୋଉ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବକ୍ସ ଭିତରକୁ ସେ ପଳେଇବ, ହେଲା ତ। ତ F3 ର କାମ କ'ଣ ହେଲା? ସର୍ଚ୍ଚ ପାଇଁ। ତାପରେ F4। F4 କ'ଣ ପାଇଁ ୟୁଜ୍ କରାହୁଏ? ରିପିଟ୍ ଲାଷ୍ଟ ଆକ୍ସନ ପରଫର୍ମ। ଯାହା ବି ଆକ୍ସନ ତମେ କରିଥିବ, ଯାହା ବି କରିଥିବ, ମନେକର ଡିଲିଟ୍ କରିଛ, କିଛି କାଟିଛ, ବ୍ୟାକ୍ ସ୍ପେସ୍ ଦାବିକି କାଟିଛ, ତ ସେଇ ଆକ୍ସନଟାକୁ ଆଉ ଥରେ ରିପିଟ୍ କରିବା ପାଇଁ ତମେ କ'ଣ ୟୁଜ୍ କରିପାରିବ? F4 use କରିପାରିବ, ହେଲା। ତାପରେ ଯୋଉଟା କି ଆମେ କହିବା ରିଡୁ ବି କରିପାରିବ। ରିଡୁର ଆକ୍ଚୁଆଲି କ'ଣ? Control plus Y। ତ କଣ୍ଟ୍ରୋଲ ପ୍ଲସ୍ ୱାଇ କରିବ ଯାହା, F4 function କି ପ୍ରେସ୍ କରିବ ସେଇଆ। ତାପରେ ଦେଖ, F4 ଟାକୁ ଅଲ୍ଟ ସହିତ ବି ୟୁଜ୍ କରାହୁଏ। ଅଲ୍ଟ ପ୍ଲସ୍ F4 ଯଦି ଆମ ଫଙ୍କସନ୍ କି ୟୁଜ୍ କରାହେଲା, ତାହେଲେ କ'ଣ ହେବ? ଅଲ୍ଟ ପ୍ଲସ୍ F4 ରେ କ୍ଲୋଜ୍ ସଫ୍ଟୱେୟାର ୟା କ୍ଲୋଜ୍ ଆପ୍ଲିକେସନ, ଯାହା ବି ଆପ୍ଲିକେସନ ହଉ, ଯାହା ବି ସଫ୍ଟୱେୟାର ହଉ, ଯଦି ତମେ ଓପେନ୍ କରିଛ, ତାକୁ କ୍ଲୋଜ୍ କରିବା ପାଇଁ ଯଦି ସର୍ଟକଟ୍ କି ୟୁଜ୍ କରିକି କ୍ଲୋଜ୍ କରିବା ପାଇଁ ଚାହୁଁଛ, ତାହେଲେ ଅଲ୍ଟ ପ୍ଲସ୍ F4 press କରିପାରିବ। ତାପରେ ଅଲ୍ଟ ପ୍ଲସ୍ F4 ରେ କ'ଣ ହୁଏ? ଯଦି ତମର ଡେସ୍କଟପରେ, ତମର ୱିଣ୍ଡୋଜରେ, ପିସିରେ ତମର କୌଣସି ପ୍ରକାର ଆପ୍ଲିକେସନ ଓପେନ୍ ହେଇନି, ଯଦି କୌଣସି ପ୍ରକାର ଆପ୍ଲିକେସନ ଓପେନ୍ ହେଇନି, ତାହେଲେ ସେ କ'ଣ କରିବ? ସଟଡାଉନର ଡାଇଲଗ ବକ୍ସଟି ଦେଖେଇବ, ହେଲା। ତ ଅଲ୍ଟ F4 ରେ ଆମେ ସଟଡାଉନ ବି କରିପାରିବା। ତାପରେ F5। F5 କ'ଣ ପାଇଁ ୟୁଜ୍ କରାହୁଏ? ରିଫ୍ରେଶ କରିବା ପାଇଁ। କୌଣସି ପେଜକୁ, ୱେବସାଇଟରେ ଅଛ ତ ପେଜକୁ ତମେ ଆଉ ଥରେ ରିଲୋଡ କରିବା ପାଇଁ ତମେ F5 ଦବାଇ ପାରିବ।
ହେଲା ତ? ଆଉ ରିଫ୍ରେଶ ତମେ ୱିଣ୍ଡୋଜରେ ଯେତେବେଳେ ଡେସ୍କଟପ୍ରେ ତମେ ଓପେନ୍ ହେଲ, ସେତେବେଳେ ତମର F5 ଦବେଇକି ରିଫ୍ରେଶ କରିପାରିବ। ନର୍ମାଲି ଯେମିତିକି ରାଇଟ୍ କ୍ଲିକ୍ କରା ହୁଏ, ତାପରେ ରିଫ୍ରେଶକୁ ଯାଇକିରି ଲେଫ୍ଟ କ୍ଲିକ୍ କରା ହୁଏ, ତ ରିଫ୍ରେଶ ହୁଏ। କିନ୍ତୁ F5ରେ ତମେ ସର୍ଟକଟ୍ କିରେ ତମେ ରିଫ୍ରେଶ କରିପାରିବ, ହେଲା। ତାପରେ F6, in browser mouse cursor move to the address bar। ତମେ ଯେତେବେଳେ ବ୍ରାଉଜରରେ ଥିବ, ହେଲା ତ, ବ୍ରାଉଜର ମାନେ ଯେମିତି କ୍ରୋମ୍ ହେଲା ଗୋଟେ, ହେଲା, ଏଜ୍ ଗୋଟେ ହେଲା, ତ ସେଇଭଳିଆ ଯୋଉ ମଜିଲା ଫାୟାରଫକ୍ସ ହେଲା, ଏଇସବୁ ଯୋଉ ବ୍ରାଉଜର ସବୁ ଅଛି, ସେଇ ବ୍ରାଉଜରରେ ତମେ କ'ଣ ଗୋଟେ କ'ଣ ଥାଏ? ଆଡ୍ରେସ୍ ବାର ଥାଏ, ଆଡ୍ରେସ୍ ବାର ଥାଏ, ହେଲା ତ? ତ ସେଇ ଆଡ୍ରେସ୍ ବାରକୁ ତମର କ'ଣ ହେଇଯିବ? ଆଡ୍ରେସ୍ ବାରକୁ ତମର କର୍ସରଟି ମୁଭ୍ କରିଯିବ। ତାପରେ ସେଠି ତମେ ଅଲଗା କୌଣସି ଟାଇପର କିଛି ବି ସର୍ଚ୍ଚ କରିପାରିବ। ତାପରେ ଆସିଲା F7। F7 କ'ଣ ପାଇଁ ୟୁଜ୍ କରାହୁଏ? Spelling and grammar dialog box। ଆମର ଫିଚର୍ସ ଗୋଟେ ଅଛି ଯୋଉଥିରେ କି ଆମେ ଚେକ୍ କରିପାରିବା ଆମର କୌଣସି ଡକୁମେଣ୍ଟରେ କୌଣସି ଟାଇପର ଯଦି ସ୍ପେଲିଂ ମିଷ୍ଟେକ୍ ଅଛି, ଗ୍ରାମାର ମିଷ୍ଟେକ୍ ଅଛି, ତ ସେଇଗୁଡ଼ାକୁ ରେକ୍ଟିଫାଏ କରିବା ପାଇଁ ତମର ସ୍ପେଲିଂ ଆଣ୍ଡ ଗ୍ରାମାର ଡାଇଲଗ ବକ୍ସଟି ଓପେନ୍ କରିହେବ ଆଉ ସେଇଥିରେ ତମେ ତାକୁ କରେକ୍ଟ କରିପାରିବ। ତ ସେଇଟା F7ରେ ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ଆସେ। ତାପରେ ସିଫ୍ଟ ପ୍ଲସ୍ ସହିତ ଯଦି F7 ଦବାଇବ, ତାହେଲେ thesaurus in MS Word। MS Word ଗୋଟେ ଫିଚର୍ସ ଅଛି ଯାହାକୁ କୁହାଯାଏ ଥେସରସ୍। ଥେସରସ୍ରେ କ'ଣ ହୁଏ? କୌଣସି ବି ୱାର୍ଡ ଯଦି ଥେସରସ୍ ତମେ ବାହାର କରିବା ପାଇଁ ଚାହିଁବ, ତାହେଲେ ତମେ କ'ଣ କରିବ? ତାର ସିନୋନମ୍ସ ସବୁ ତମେ ଦେଖିପାରିବ, ହେଲା ତ? ତ ସିଫ୍ଟ ସହିତ F7 ଯଦି କଲେ ଆମର କ'ଣ ହେବ? ଥେସରସ୍ ଡାଇଲଗ ବକ୍ସଟି ଓପେନ୍ ହେବ। ତାପରେ F8। F8 କ'ଣ ପାଇଁ ୟୁଜ୍ କରାହୁଏ? Open safe mode in Windows। ୱିଣ୍ଡୋଜରେ safe mode ଯେତେବେଳେ ଷ୍ଟାର୍ଟିଂ ହେଉଥିବ, ଯେତେବେଳେ ବୁଟିଂ ଷ୍ଟାର୍ଟ ହୁଏ, ସେତେବେଳେ ତମର ଗୋଟେ ଅପସନ୍ ଆସେ, ହେଲା ତ? ସେତେବେଳେ ଯଦି F8 ଯଦି ପ୍ରେସ୍ କରିବ, ତାହେଲେ ତମେ କ'ଣ ସେଫ୍ ମୋଡ୍ର ୱିଣ୍ଡୋଜଟି, ସେଫ୍ ମୋଡ୍ର ମେନୁଟି ତମର ଆସିଯିବ। କ'ଣ ଏଠି F8 press କଲା ପରେ। ତ ଏଇଟା ହେଲା ତମର F8ରେ open safe mode in Windows। ତାପରେ F9। F9ରେ କ'ଣ ହେବ? Refresh document in MS Word। MS ୱାର୍ଡରେ ମନେକର ତମର ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟଟିକୁ ତମେ ରିଫ୍ରେଶ କରିବା ପାଇଁ ଚାହୁଁଛ, ତାହେଲେ ତମେ F9 press କରିପାରିବ। ମନେକର MS ୱାର୍ଡରେ ତମେ ଗୋଟେ ଟେବୁଲ, ଏଇଟା କୋଉଠି କାମ ଦିଏ ବହୁତ ବହୁତ ଭାବରେ। ତ ମନେକର ତମେ ଗୋଟେ ଟେବୁଲ ଗୋଟେ ଇନସର୍ଟ କରିଛ, ଆଉ ଟେବୁଲରେ ତମେ ଏଠି ଫଙ୍କସନ ୟୁଜ୍ କରିଛ, ଆଉ ଏଇଟା କୋଉଠି ରଖା ହେଇଛି? MS ୱାର୍ଡରେ, MS ୱାର୍ଡରେ, ହେଲା ତ? ତ ତମେ ଯଦି ମନେକର ଟେବୁଲରେ ଗୋଟେ ଫଙ୍କସନ ୟୁଜ୍ କରିଛ, ମନେକର ସମ୍ ୟୁଜ୍ କରିଛ, ତ ଗୋଟେ ଜାଗାରେ ଯଦି ନମ୍ବରଟା ତମେ ଚେଞ୍ଜ କରିଦେବ, ହେଲେ ସେ ତାର ରେଜଲ୍ଟଟା କେତେବେଳେ ବି ଚେଞ୍ଜ ହେବନି। ମନେକର 4 + 2 ଅଛି, ଇକ୍ୱାଲ ଟୁ କେତେ? 6 ଆସିବ। ତ 4ର ଯଦି ଭ୍ୟାଲୁଟା ତମେ ଚେଞ୍ଜ କରିଦେବ, ତାହେଲେ ଏଇ ଭ୍ୟାଲୁଟା, 6ର ଭ୍ୟାଲୁଟା ସେ ଚେଞ୍ଜ ହେଇନଥିବ। କ'ଣ ପାଇଁ? କ'ଣ ପାଇଁ କି ତାକୁ ରିଫ୍ରେଶ କରାହେଇନି। ମନେକର 4 ଜାଗାରେ ତମେ ଲେଖିଦେଲ 5, ହେଲା ତ? ତ 5 + 2 ଇକ୍ୱାଲ ଟୁ କେତେ? 7 ହେବା କଥା। ତ ଏଇ 7ଟା କେତେବେଳେ ଆସିବ? ଯେତେବେଳେ ପର୍ଯ୍ୟନ୍ତ ତମେ ରିଫ୍ରେଶ କରିନ, ଡକୁମେଣ୍ଟଟିକୁ ରିଫ୍ରେଶ କରିନ, ସେତେବେଳେ ପର୍ଯ୍ୟନ୍ତ 7 ଆସିବ ନାହିଁ। ତ ତମର ରିଫ୍ରେଶ କରିବା ପାଇଁ, ଡକୁମେଣ୍ଟଟିକୁ ରିଫ୍ରେଶ କରିବା ପାଇଁ କ'ଣ କରିବ? F9 function କି ଆମେ ୟୁଜ୍ କରିପାରିବା। ତାପରେ ଦେଖ F10। F10 କ'ଣ ପାଇଁ ୟୁଜ୍ କରାହୁଏ? Active the menu bar or ribbon। ତମର ଯୋଉ ମେନୁ ବାର ଥାଏ, ଗୋଟେ ରିବନ୍ ଥାଏ, ହେଲା ତ? ସେଇଟାକୁ ତମେ ଆକ୍ଟିଭ କରିବା ପାଇଁ କୌଣସି ବି ଆପ୍ଲିକେସନରେ ଯାଅ, କୌଣସି ବି ଡେସ୍କଟପ୍ ଯେତେବେଳେ ଓପେନ୍ କରିବ କୌଣସି ଆପ୍ଲିକେସନ, ତ ତାର ଗୋଟେ ମେନୁ ଥିବ। ମନେକର ଆମର MS Office, MS Word ଯେତେବେଳେ ଯିବ, ତାର ଗୋଟେ ଉପରେ ଗୋଟେ ରିବନ୍ ଥିବ, ହେଲା ତ? ଫାର୍ଷ୍ଟ କ'ଣ ଥାଏ? Title bar, title bar, title bar। Title bar ତଳେ କ'ଣ ଥାଏ? Menu bar, menu bar। Menu bar ତଳେ କ'ଣ ଥାଏ? Tool bar, tool bar। ତ ରିବନ୍ କାହାକୁ କୁହାଯାଏ? ମେନୁ ବାର ଆଉ ଟୁଲ୍ ବାରକୁ ମିଶେଇକରି ଆମର କୁହାଯାଏ ରିବନ୍, ହେଲା ତ? କ'ଣ କହିଲା? Active the menu bar or ribbon। Menu bar ଏବଂ ରିବନ୍କୁ ତୁମେ ଆକ୍ଟିଭ କରିବା ପାଇଁ F10 ତମେ ୟୁଜ୍ କରିପାରିବ। ତାପରେ Shift plus F10। Shift plus F10ରେ କ'ଣ ହୁଏ? Same as right click on desktop। ଡେସ୍କଟପ୍ରେ right click କଲେ ଯୋଉ ଯୋଉ ଅପସନ୍ ସବୁ ଆସେ, ହେଲା ତ? କ'ଣ କ'ଣ ଅପସନ୍ ଆସେ? ଭ୍ୟୁ ଆସେ, ରିଫ୍ରେଶ ଆସେ, ସର୍ଟ ବାଇ ଆସେ, ଏଇ ସବୁ ଯେତେ ବି ସବୁ ଅପସନ୍ ଆସେ ରାଇଟ୍ କ୍ଲିକ୍ କଲା ପରେ, ସେଇ ସବୁ ଅପସନ୍ ଆମର କ'ଣ ସିଫ୍ଟ ସହିତ F10 use କଲେ ଆମର ସେଇ ଅପସନ୍ ସବୁ ଆସିବ, ହେଲା ତ? ତମେ ଜାଣିପାର, ସିଫ୍ଟ ସହିତ F10 କଲେ କ'ଣ ଆସିବ? ରାଇଟ୍ କ୍ଲିକ୍, ମାଉସର ରାଇଟ୍ କ୍ଲିକ୍ କଲେ ଯୋଉ ଯୋଉ ଅପସନ୍ ଆସେ, ସିଫ୍ଟ ପ୍ଲସ୍ F10 କଲେ ଆମର ସେଇ ସେଇ ଅପସନ୍ ଆସିବ, ହେଲା ତ? ତାପରେ ଯୋଉଠି ଯେମିତି ମନେକର MS Office ଭିତରେ, MS Word ଭିତରେ ତମେ ରାଇଟ୍ କ୍ଲିକ୍ କରିଛ, ତ ସେତେବେଳେ କ'ଣ ଯୋଉ ଯୋଉ ଅପସନ୍ ଆସିବାର କଥା, ସେଇ ସବୁ ଅପସନ୍ ଆମେ ଯଦି ସିଫ୍ଟ ପ୍ଲସ୍ F10 କଲେ ଆମର ସେଇ ସବୁ ଅପସନ୍ ଦେଖାଯିବ, ହେଲା। ଯଦି ଖାଲି ଡେସ୍କଟପ୍ ଉପରେ ଆମେ ଓପନ୍ କରିବା, ମନେକର ଖାଲି ୱିଣ୍ଡୋଜ ଡେସ୍କଟପ୍ ଉପରେ, ତ ସେତେବେଳେ କ'ଣ ଆସିବ? ରିଫ୍ରେଶ ଆସିବ, ଏଇ ସବୁ ଆସିବ, ହେଲା ତ? ତ ସେତେବେଳେ ସବୁ ସେଇଭଳି ଅପସନ୍ ଆସିବ। ତ ରାଇଟ୍ କ୍ଲିକ୍ ଯେମିତି କାମ କରିବ, ସିଫ୍ଟ ପ୍ଲସ୍ F10 ସେମିତି କାମ କରିବ। ତ same as right click on desktop। ତାପରେ F11।
Exit and enter full screen mode on browser. ବ୍ରାଉଜରରେ ମନେକର ତମେ କୌଣସି ଟାଇପ୍ର ଭିଡ଼ିଓ ଦେଖୁଛ, ହେଲା ତ, ସେତେବେଳେ ମନେକର କୌଣସି ୱେବ୍ ସିରିଜ୍ ଦେଖୁଛ, କୌଣସି ମୁଭି ଦେଖୁଛ, ସେଇଟାକୁ ତମେ ଯଦି ଫୁଲ୍ ସ୍କ୍ରିନ୍ କରିବା ପାଇଁ ଚାହୁଁଛ ତାହେଲେ F11 ଦବାଇ ପାରିବ। ତାପରେ ସେଇ ଫୁଲ୍ ସ୍କ୍ରିନ୍କୁ ଯଦି ତମେ ଏକ୍ଜିଟ୍ କରିବା ପାଇଁ ଚାହୁଁଛ, ଫୁଲ୍ ସ୍କ୍ରିନ୍ଟାକୁ ଏକ୍ଜିଟ୍ କରିବା ପାଇଁ ଚାହୁଁଛ, ତାହେଲେ ତମେ ଫେର ସେ ଆଉ ଥରେ F11 press କରିପାରିବ। ତାପରେ ଦେଖ F12, F12ର ଆମର କ'ଣ open save as dialog box. F12 କଲେ କ'ଣ ହୁଏ? Open save as dialog box. ଯେତେବେଳେ ପ୍ରଥମ ଥର ପାଇଁ ଆମେ ସେଭ୍ କରୁ ସେତେବେଳେ ଆମର କ'ଣ ସେଭ୍ ଆଜ୍ ଅପସନ୍ ଆସେ, ହେଲା ତ। ତ ଆମର ଏଇ ଯେଉଁ ସେଭ୍ ଆଜ୍ ଅପସନ୍କୁ ଆମ ଡାଇଲଗ୍ ବକ୍ସକୁ ଓପେନ୍ କରିବା ପାଇଁ F12 ଆମେ ୟୁଜ୍ କରିପାରିବା। ତାପରେ Alt plus F4, Alt ସହିତ F4 ଯଦି ଆମେ ୟୁଜ୍ କରିବା ତାହେଲେ ଭ୍ୟୁ ମାକ୍ରୋ। ମାକ୍ରୋ ଗୋଟେ MS ଅଫିସରେ ଗୋଟେ ଫିଚର୍ସ ଅଛି ମାକ୍ରୋ। ମାକ୍ରୋଟା କ'ଣ କରେ? ଆମର ଯେତେ ବି କି ଷ୍ଟ୍ରୋକ୍ ଅଛି, ଯେତେ ବି ଆମେ କି ଷ୍ଟ୍ରୋକ୍ ମାନେ ଯେତେ କି ସବୁ ଆମେ ୟୁଜ୍ କରିଥିବା, ହେଲା ତ, ସେଇ ସବୁକୁ ସେ ରେକର୍ଡ କରିଥାଏ। କିଏ? ମାକ୍ରୋ। ତ ସେଇ ମାକ୍ରୋଟାକୁ ଦେଖିବା ପାଇଁ ତମେ Alt F8 use କରିପାରିବ। ତାପରେ ଦେଖ କଣ୍ଟ୍ରୋଲ କି। କଣ୍ଟ୍ରୋଲ କି କାହାକୁ କୁହାଯାଏ? ସରି, କଣ୍ଟ୍ରୋଲ କି ଆମର ଦେଖିଥିବ କଣ୍ଟ୍ରୋଲ CTRL ବୋଲି ଥିବ, ଆଉ ଦି ସାଇଡ୍ରେ CTRL ଥିବ। ଦେଖ ମୁଁ ଦେଖାଉଛି, ଏଇଟା ଦେଖ ଆମର କ'ଣ, ଏଇଟା ଆମର କିବୋର୍ଡଟା, ଏଇଟା ଆମର କିବୋର୍ଡଟା। ଏ କିବୋର୍ଡରେ ଦେଖ ଆମର କଣ୍ଟ୍ରୋଲ କି ଥିବ। ଦେଖ ଏଇଠି ଗୋଟେ, ଏଇଟା ଗୋଟେ କଣ୍ଟ୍ରୋଲ କି, ଆଉ ଗୋଟେ କଣ୍ଟ୍ରୋଲ କି ଏଇଟା। ତ ଆମର କେତେଟା ଅଛି? ଦୁଇଟା ଆମର କଣ୍ଟ୍ରୋଲ କି ଅଛି। ତ ସେଇ କଣ୍ଟ୍ରୋଲ କି ବିଷୟରେ ଏବେ ଆମେ ପଢିବା। ଦେଖ, ଆଉ ସେଇ କଣ୍ଟ୍ରୋଲ କିଟାକୁ କେମିତି ଲେଖା ହେଇଥାଏ? CTRL ବୋଲି ଲେଖା ହେଇଥାଏ। ଏଠି ଦେଖ ଲେଖା ହେଇଛି CTRL ଲେଖା ହେଇଛି, ଏଠି ବି ଦେଖ CTRL ଲେଖା ହେଇଛି, ଏଠି ବି CTRL ଲେଖା ହେଇଛି। ତ କଣ୍ଟ୍ରୋଲ କି କେମିତି ଲେଖା ହେଇଥାଏ? CTRL ଲେଖା ହେଇଛି, CTRL ଲେଖା ହେଇଛି, ତାର ମାନେ ଜାଣିଲ କି ସେଟା କଣ୍ଟ୍ରୋଲ। ତାପରେ ଏଟା କୋଉ ଟାଇପର କିଟା? କଣ୍ଟ୍ରୋଲ କିଟା କୋଉ ଟାଇପର କିଟା? ଏଟା ମଡିଫାୟର କିଟା। ମଡିଫାୟର କି କାହାକୁ କୁହାଯାଏ? ମଡିଫାୟର କି ଏଇଗୁଡ଼ାକୁ କୁହାଯାଏ ଯୋଉ କିର ହେଲ୍ପରେ ଆମେ କୌଣସି ବି କିର ଫଙ୍କସନଟିକୁ ଆମେ ମଡିଫାଇ କରିପାରିବା, ହେଲା। ମନେକର ଏ ର ଯୋଉ ଆମର କି ଅଛି, କିବୋର୍ଡରେ ଏ ଅଛି, କ୍ୟାରେକ୍ଟର ଗୋଟେ ଅଛି, ସେଇ ଏ ର କାମ କ'ଣ? ଏ ର କାମ ସେ ଏ ଲେଖି ହେବ, ହେଲା ତ। କିନ୍ତୁ ଆମେ କଣ୍ଟ୍ରୋଲ ସହିତ ଯଦି ଆମେ କ'ଣ କରିବା, ଏ କୁ ପ୍ରେସ୍ କରିବା, ହେଲେ ଏ ର ଯୋଉ ଫଙ୍କସନଟା ଅଛି ସେଇଟା ମଡିଫାଇ ହେଇକି ସେଟା କ'ଣ ହେଇଯିବ? ସିଲେକ୍ଟ ଅଲ୍ ହେଇଯିବ, ହେଲା ତ। ତ ସେଥିପାଇଁ ତାକୁ କୁହାଯାଏ ମଡିଫାୟର କି। ଯାହାର ବି କାମ ଥିବ ସେଇ ତାର କାମଟିକୁ ସେ କ'ଣ କରିବ? ମଡିଫାଇ କରିଦେବ, ସେଥିପାଇଁ ତାକୁ କୁହାଯାଏ ମଡିଫାୟର କି, ହେଲା ତ। ତାପରେ ଦେଖ, ତାପରେ ଆସିଲା ଟଗଲ କି। ଟଗଲ କି କାହାକୁ କୁହାଯାଏ? ଟଗଲ କି ଆମର ତିନିଟା ଥିବା। ଯେତେ ବି କିର ଲାଷ୍ଟରେ ଲକ୍ ଲକ୍ ଲାଗିଥିବ ତାକୁ କୁହାଯିବ ଟଗଲ କି। ଯେମିତି caps lock, num lock, scroll lock, ହେଲା ତ। ଯେତେ ବି ଲକ୍ ଲକ୍ ଲାଗିଛି ସେଇଗୁଡ଼ାକୁ କୁହାଯାଏ ଟଗଲ କି। ତାପରେ ମଡିଫାୟର କି। ମଡିଫାୟର କିରେ କିଏ କିଏ ଆସିବେ? ଆମେ ତ ପଢିଲେ କଣ୍ଟ୍ରୋଲ କିଟା ଗୋଟେ ମଡିଫାୟର କିର ଟାଇପରେ ଅଛି। ତ ମଡିଫାୟର କିରେ କିଏ କିଏ ଆସିବେ? କଣ୍ଟ୍ରୋଲ କି ଆସିବେ, ଅଲ୍ଟର କି ଆସିବ, ଆଉ ତାପରେ ସିଫ୍ଟ ଆସିବ, ହେଲା ତ। ତାପରେ ଦେଖ କଣ୍ଟ୍ରୋଲ କିର କମାଣ୍ଡ। ଯେତେ ବି କଣ୍ଟ୍ରୋଲ ଅଛି ଆମର କ'ଣ ଅଛି, କଣ୍ଟ୍ରୋଲ କି ବିଷୟରେ ପଢିଲେ କଣ୍ଟ୍ରୋଲ ଗୋଟେ ମଡିଫାୟର କିର ଟାଇପରେ ଆସିବ। ଆଉ ଏଇ କଣ୍ଟ୍ରୋଲ କି ସହିତ ଯେତେ ବି ଆମର କମାଣ୍ଡ ସବୁ A, control A, control B, control C, control D, ଏଇମାନଙ୍କ ବିଷୟରେ ସବୁ ପଢିବା। ଦେଖ କଣ୍ଟ୍ରୋଲ ଏ କଲେ କ'ଣ ହୁଏ? କଣ୍ଟ୍ରୋଲ ଏ କଲେ ସିଲେକ୍ଟ ଅଲ୍, କ'ଣ ପୁରା ଡକୁମେଣ୍ଟଟି ଆମର ସିଲେକ୍ଟ ହେଇଯିବ। କଣ୍ଟ୍ରୋଲ ବି କଲେ କ'ଣ ହେଇଯିବ? ବୋଲ୍ଡ ହେଇଯିବ, ହେଲା ତ। କ'ଣ ହେଇଯିବ? ବୋଲ୍ଡ ହେଇଯିବ। ତାପରେ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ସି କଲେ କ'ଣ ହବ? କପି କରିପାରିବ, କୌଣସି ଟେକ୍ସଟ ହଉ, କୌଣସି ଫାଇଲ ହଉ, କୌଣସି ଫୋଲ୍ଡର ହଉ, ତାକୁ ତୁମେ କପି କରିପାରିବ। ତାପରେ କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଡି ରେ କ'ଣ କରିବେ? ଓପେନ୍ ଫଣ୍ଟ ଡାଇଲଗ ବକ୍ସ। ଯେତେବେଳେ ତମେ MS ward ଖୋଲିଥିବ, MS office ଖୋଲିଥିବ, ସେତେବେଳେ MS ward ଖୋଲିଥିବ, ସେତେବେଳେ କ'ଣ ହେବ? ଯେତେବେଳେ କଣ୍ଟ୍ରୋଲ ଡି କରିବ ସେତେବେଳେ କ'ଣ ଆସିବ? Font dialog box. Font dialog ବକ୍ସଟି open ହେବ ଆମର କଣ୍ଟ୍ରୋଲ ଡି ରେ। କଣ୍ଟ୍ରୋଲ ଇ, କଣ୍ଟ୍ରୋଲ ଇ ରେ କ'ଣ ହୁଏ? Centre alignment. Control ଇ ରେ କ'ଣ ହେବ? Centre alignment. Alignment ଆମର ତିନି ଟାଇପର ଥିବ, ରାଇଟ୍ ଆଲାଇନମେଣ୍ଟ, ଲେଫ୍ଟ ଆଲାଇନମେଣ୍ଟ ଆଉ ସେଣ୍ଟର ଆଲାଇନମେଣ୍ଟ, ହେଲା ତ। ଆଉ ଗୋଟେ ଥିବ ଜଷ୍ଟିଫାଇ ଥିବ। ତ ଆମର ଦେଖ କଣ୍ଟ୍ରୋଲ ଇ ରେ କ'ଣ ହୁଏ? Centre alignment. ତାପରେ control F, find, open find windows, ଆମର କ'ଣ ଆସିବ? ଫାଇଣ୍ଡ ୱିଣ୍ଡୋଜ ଓପେନ୍ ହେଇଯିବ। କଣ୍ଟ୍ରୋଲ ଏଫ୍ ଫର ଫାଇଣ୍ଡ। ତାପରେ control G for go to. Go to ରେ କ'ଣ କରିପାରିବ? କୌଣସି ତୁମେ ୱାର୍ଡ ହେଲା, ସେଣ୍ଟେନ୍ସ ହେଲା, ସେଇଠିକୁ ତୁମେ ଯାଇପାରିବ। କଣ୍ଟ୍ରୋଲ ଏଚ୍ ହେଲା find and replace, find and replace dialog box open ହେଇଯିବ କଣ୍ଟ୍ରୋଲ ଏଚ୍ ରେ। କଣ୍ଟ୍ରୋଲ I ରେ କ'ଣ କଲେ କ'ଣ ହବ?
ଇଟାଲିକ୍ ଟେକ୍ସଟ, ଟେକ୍ସଟ କ'ଣ ହେଇଯିବ? ଇଟାଲିକ୍ ହେଇଯିବ। ହେଲା ତ? ତାପରେ ଦେଖ, ଇଟାଲିକ୍ ମାନେ ଟେକ୍ସଟ ତେଢ଼ା ତେଢ଼ା ହେଇଯିବ। ତାପରେ କଣ୍ଟ୍ରୋଲ କେ, କଣ୍ଟ୍ରୋଲ କେ ରେ, ସରି, କଣ୍ଟ୍ରୋଲ ଜେ, ଜେଟା ଛାଡ଼ିଗଲା। ତ କଣ୍ଟ୍ରୋଲ ଜେ ରେ କ'ଣ ହବ? ଜଷ୍ଟିଫାଇ ଆଲାଇନମେଣ୍ଟ। ଆଲାଇନମେଣ୍ଟ କ'ଣ ହବ? ଜଷ୍ଟିଫାଇ। ଜଷ୍ଟିଫାଇ ଆଲାଇନମେଣ୍ଟ ମାନେ ସବୁ ପଟୁ ସମାନ ସମାନ, ଏଇଭଳି ସମାନ ସମାନ ଥିବ। ଲେଫ୍ଟ ଆଲାଇନମେଣ୍ଟ ମାନେ ଲେଫ୍ଟ ସାଇଡ୍ ଏଇଭଳି ଥିବ, ଲେଫ୍ଟ ସାଇଡ୍ ଟିକୁ ସେ ସମାନ କରିଥିବ, କିନ୍ତୁ ରାଇଟ୍ ସାଇଡ୍ ଟିକୁ କ'ଣ, ରାଇଟ୍ ସାଇଡ୍ ଟିକୁ ସେ ସମାନ କରିବନି। ଏଇଟା ଲେଫ୍ଟ ଆଲାଇନମେଣ୍ଟ ମାନେ ଲେଫ୍ଟ ସାଇଡ୍ଟା ପୁରା ସମାନ ଥିବ। ହେଲା ତ? ତାପରେ ରାଇଟ୍ ଆଲାଇନମେଣ୍ଟ। ରାଇଟ୍ ଆଲାଇନମେଣ୍ଟ ମାନେ ଏଇଭଳି ଲେଖି ହେଇଥିବ। ହେଲା ତ? ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ। ତାପରେ ଜଷ୍ଟିଫାଇ। ଜଷ୍ଟିଫାଇ ହେଲେ କ'ଣ ହବ? ସବୁ ପଟୁ ସମାନ ସମାନ ସେ କରିକି ରଖିବ, ଏଇଭଳି ସବୁ ପଟୁ ସମାନ ସମାନ ରଖିବ। ସେଣ୍ଟର ଆଲାଇନମେଣ୍ଟ ହେଲେ କ'ଣ ହବ? ଏଇଭଳି ଲେଖିବ, ସେଣ୍ଟରରୁ ଲେଖିବାର ଷ୍ଟାର୍ଟ କରିବ, ସେଣ୍ଟରଟାକୁ ସେ ସମାନ ରଖିଥିବ। ହେଲା ତ? ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ। ଦେଖିଥିବ ତମର ବହୁତ ସାରା ଜାଗାରେ ଏଇଭଳି ସବୁ ଲେଖା ହେଇଥାଏ। ତାପରେ କଣ୍ଟ୍ରୋଲ କେ, କଣ୍ଟ୍ରୋଲ କେ କ'ଣ ହବ? Create hyperlink, sorry, create hyperlink. Control K ରେ କ'ଣ ହବ? କ୍ରିଏଟ୍ ହାଇପରଲିଙ୍କ। ତାପରେ କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ଏଲ୍ ରେ କ'ଣ ହବ? ଲେଫ୍ଟ ଆଲାଇନମେଣ୍ଟ। ଆମେ ପଢିଲେ ରାଇଟ୍ ପଢିଲେ, ଲେଫ୍ଟ ପଢିଲେ, ସେଣ୍ଟର ପଢିଲେ ଆଉ ଜଷ୍ଟିଫାଇ। ହେଲା ତ? ତାପରେ Control M in MS Word, it indent a paragraph of text. Control M ରେ କ'ଣ କରିପାରିବ? ଇଣ୍ଡେଣ୍ଟେସନ ତମେ ସେଟ୍ କରିପାରିବ। ତାପରେ କଣ୍ଟ୍ରୋଲ ଏନ୍ ରେ କ'ଣ କରିପାରିବ? ନ୍ୟୁ ପେଜ କ୍ରିଏଟ୍ କରିପାରିବ, create a new page. Control O ରେ କ'ଣ ହବ? ଓପେନ୍ ଏ ଫାଇଲ, ଫାଇଲ କୌଣସି ଟାଇପର ଫାଇଲକୁ ତମେ ଓପେନ୍ କରିପାରିବ। ତାପରେ କଣ୍ଟ୍ରୋଲ ପି ରେ କ'ଣ କରିପାରିବ? ପ୍ରିଣ୍ଟ କରିପାରିବ। କଣ୍ଟ୍ରୋଲ ପି ରେ ପ୍ରିଣ୍ଟ କରିପାରିବ। ତାପରେ କଣ୍ଟ୍ରୋଲ କ୍ୟୁ ରେ ରିମୁଭ ପାରାଗ୍ରାଫ ଫର୍ମାଟିଂ। ଯେତେ ବି ପାରାଗ୍ରାଫରେ ଫର୍ମାଟିଂ କରିଛ, ବୋଲ୍ଡ କରିଛ, ଇଟାଲିକ କରିଛ, ସେ ତାର ସରି ଟେକ୍ସଟର କଲର କରିଛ, ସେଗୁଡ଼ାକୁ ତମେ ଫର୍ମାଟିଂ କରିପାରିବ, ସରି ସେଇଗୁଡ଼ାକ ଫର୍ମାଟକୁ ତମେ ଇରେଜ କରିପାରିବ। ତାପରେ କଣ୍ଟ୍ରୋଲ ଆର୍ ହେଲେ ରାଇଟ୍ ଆଲାଇନମେଣ୍ଟ। କଣ୍ଟ୍ରୋଲ ଏସ୍ ରେ କ'ଣ ହବ? Save document. Control ଟି ରେ କ'ଣ ହବ? Create a new tab in web browser. ଯେତେବେଳେ ବ୍ରାଉଜରରେ ଥିବ ସେତେବେଳେ ତମେ ଆଉ ଗୋଟେ ଗୋଟେ ଟ୍ୟାବ୍ ତମେ କ୍ରିଏଟ୍ କରିପାରିବ। ଟ୍ୟାବ୍ କ୍ରିଏଟ୍ କରିବା ପାଇଁ ଉପରେ ଗୋଟେ ପ୍ଲସ୍ ଆଇକନ୍ ଥିବ, ସେ ପ୍ଲସ୍କୁ ତମେ କ୍ଲିକ୍ କଲେ ସେ ଟ୍ୟାବ୍ ଓପନ୍ ହୁଏ। ତ ତାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଟି କଲେ ତମେ ୱେବ୍ ବ୍ରାଉଜରରେ ନ୍ୟୁ ନ୍ୟୁ ଟ୍ୟାବ୍ ସବୁ ଓପନ୍ କରିପାରିବ। କଣ୍ଟ୍ରୋଲ you ରେ କ'ଣ ହବ? ଅଣ୍ଡରଲାଇନ୍ ଟେକ୍ସଟ। ଟେକ୍ସଟ ଗୋଟେ ଅଛି, ମନେକର ଲେଖା ହେଇଛି ଏଠି ଗୋଟେ କ'ଣ ଆପଲ୍ ଲେଖା ହେଇଛି, APPLE apple ଲେଖା ହେଇଛି, ତ ତାର ଭିତରେ ତମେ ଅଣ୍ଡରଲାଇନ୍ କରିପାରିବ। ଅଣ୍ଡରଲାଇନ୍ ପାଇଁ କ'ଣ? କଣ୍ଟ୍ରୋଲ you ତମେ କରିପାରିବ। ତାପରେ କଣ୍ଟ୍ରୋଲ ଭି କଲେ କ'ଣ ହବ? ପେଷ୍ଟ କରିପାରିବ। ହେଲା ତ? ତାପରେ ଦେଖ କଣ୍ଟ୍ରୋଲ ଭି। ତାପରେ କଣ୍ଟ୍ରୋଲ ଡବ୍ଲ୍ୟୁ ରେ କ'ଣ ପାରିବ? Close open tab in browser. ବ୍ରାଉଜରରେ ତମେ ଓପେନ୍ ଯୋଉ ଟ୍ୟାବଟା ଓପେନ୍ ହେଇଛି ତାକୁ ତମେ କ୍ଲୋଜ କରିପାରିବ। କଣ୍ଟ୍ରୋଲ ଏକ୍ସ ରେ ତମେ କ'ଣ କରିପାରିବ? କୌଣସି ଜିନିଷଟାକୁ ତମେ କଟ୍ କରିପାରିବ, କଟ୍ କରିକି ତମେ ପେଷ୍ଟ କରିପାରିବ। କଣ୍ଟ୍ରୋଲ ୱାଇ ରେ ରିଡୁ, ଯୋଉଟା କରିଥିବ ସେଇଟାକୁ ଆଉ ଥରେ ସେ କରିବ, ତ ଡୁ ରିଡୁ। ତାପରେ କଣ୍ଟ୍ରୋଲ ଜେଡ୍ ରେ କ'ଣ କରିପାରିବ? ଅନଡୁ କରିପାରିବ। କ'ଣ ହେଲା? ଅନଡୁ, ଯୋଉଟା କରିଥିବ ସେଇଟାକୁ ପୁଣି ମାନେ ରିଭର୍ସ କରିବ, ତ ସେଇଟା ହେଲା ଅନଡୁ। ତାପରେ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍। ହେଲା ତ? ଏଇଗୁଡ଼ାକୁ କ'ଣ କୁହାଯାଏ? Three finger key, three finger key, control alt ଆଉ ଡିଲିଟ୍। ଆଉ ସେଇ ସବୁକୁ ଯଦି ଏକାସାଥେ ପ୍ରେସ୍ କରିବ ତାହେଲେ କ'ଣ ହବ? Open task manager or reboot computer. କମ୍ପ୍ୟୁଟରଟାକୁ ରିବୁଟ୍ କରିବ ଆଉ ୟା ତ ଟାସ୍କ ମ୍ୟାନେଜରକୁ ଓପେନ୍ କରିବ। ହେଲା ତ? ତ ଏଇଟା ତମର କ'ଣ ହେଲା? କଣ୍ଟ୍ରୋଲ ଅଲ୍ଟ ଆଉ ଡିଲିଟ୍। ତ ଦେଖିଲେ ଆମେ ଯେତେ ବି ସବୁ କଣ୍ଟ୍ରୋଲ ଏ ରୁ ଧରିକି କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ ସବୁ ପଢିଲେ, ଫଙ୍କସନ କି ବିଷୟରେ ସବୁ ପଢିଲେ। ତ ଏଇଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଗୁଡ଼ାକୁ ବାରମ୍ବାର ରିପିଟେଡଲି ଆମର କ'ଣ କୋଶ୍ଚିନ୍ରେ ଆସେ। ଏଇଟା ଆମେ ସବୁ ୱାର୍ଡ ବିଷୟରେ ପଢିଲେ, ଆଉ ତାପରେ କିଛି ଫଙ୍କସନ କି ବିଷୟରେ ପଢିଲେ। ତାପରେ ନେକ୍ସଟ ଆଉ ସବୁ କୋଶ୍ଚିନ୍ ଆସିବ, ଆଉ ୟା ଉପରେ ବି କୋଶ୍ଚିନ୍ ଆସିବ। ତ ଆମର ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଥିବ, ଯାହାଫଳରେ କି ତମର ଯେତେ ବି ଆମ ଭିଡ଼ିଓ ସବୁ ଅପଲୋଡ଼ କରିବ ସେଇ ସବୁର ନୋଟିଫିକେସନ ତମ ପାଖକୁ ମିଳିଯିବ। ହେଲା ତ? ଧନ୍ୟବାଦ।